ରାୟଗଡ଼ା ଜିଲ୍ଲାରେ 15କୋଟି ଟଙ୍କା ବ୍ୟୟରେ ନାଗାବଳୀ ପ୍ଲାନେଟୋରିୟମର ଉଦ୍ଘାଟନ ହୋଇଯାଇଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ରାୟଗଡ଼ାରେ ସମ୍ମାନିତ ଅତିଥି ରୂପେ ମାନ୍ୟବର ଅନୁସୂଚିତ ଜାତି ଜନଜାତି ପଛୁଆ କଲ୍ୟାଣ ବିଭାଗ ତଥା ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ସୁଶ୍ରୀ ସରସ୍ୱତୀ ମାଝୀ, ଅନୁସୂୟା ମାଝୀ, ସୁଧୀର ଦାସ, ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ, ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ନିହାର ରଞ୍ଜନ କହଁର, ସାଇନ୍ସ ଓ ଟେକ୍ନୋଲୋଜି ବିଭାଗର ଲକ୍ଷ୍ମୀନାରାୟଣ ପାଢ଼ୀ ତଥା ସ୍କୁଲ କଲେଜ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପ୍ଲାନେଟୋରିୟମ ଭିତରେ ମନ୍ତ୍ରୀ ତଥା ଛାତ୍ରଛାତ୍ରୀ ଦେଖି ବହୁତ ଖୁସି ହୋଇଯାଇଥିଲେ।
ଅବସରରେ କ'ଣ କହିବେ?
ଆଜି ଆମ ରାୟଗଡ଼ା ଜିଲ୍ଲା ପାଇଁ ଏକ ଖୁସିର ମୁହୂର୍ତ୍ତ। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଜନମାନସ ନେତା ଏଠି ଆମ ଉଦ୍ଘାଟନ ଶୁଭ ଲୋକାର୍ପିତ କରିଛନ୍ତି, ଯଦ୍ୱାରା କି ବହୁତ ଆମର ଯେଉଁ ପିଲାମାନଙ୍କର ଖୁସି ଆଜି ଲହରୀ ଚାଲିଛି। ସେମାନେ ବହୁତ ସମୟରେ ଯେଉଁ ବିଜ୍ଞାନ କେନ୍ଦ୍ରକୁ ଯାଇକି ଅନେକ ଜିନିଷ, ସୌରଜଗତ ଜିନିଷକୁ ଦେଖିବା ପାଇଁ ଆମେ ଭୁବନେଶ୍ୱରଠୁ ଆରମ୍ଭ କରି ଅନେକ ଜାଗା ଯିବାକୁ ପଡ଼ୁଥିଲା। ସେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଇଛି। ତେଣୁ ବହୁତ ବହୁତ ଧନ୍ୟବାଦ ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ରାୟଗଡ଼ା ଜିଲ୍ଲା ଶ୍ରୀ ମୁରଲୀ ବଛଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।